ଏଇ ଜାଗାରେ କପା କରିଥିନୁ, ଲେକିନ୍ କିନି 5000 ଟଙ୍କା ବୁଡ଼ିଗନୁ ଭାଇ। ଚାରିଆଡ଼େ ପାଣି, ମଝାମଝି ଘର। ଦେଖ ୟାର, କେତେ କ୍ୟୁଟି ପ୍ରଜାପତିଟେ ଆସିକରି ବସ। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କିନି ଭାଇ 14ଟା ବ୍ଲକ ଅଛେ, 12ଟା ପୋଲିସ ଷ୍ଟେସନ ଅଛେ। ଇଆଡ଼େ ଦେଖ, ସବୁଆଡ଼େ ପୁରା ପାଣି ହିଁ ପାଣି। ଦେଖି। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲରେ ଅଛେ। ଆଜି ପୁରା 5 ଦିନ ହେଇଗଲା ଲାଇଟ୍ ନିନ ଆମର ଗାଁରେ। 3 ଦିନ କଣ୍ଟିନ୍ୟୁ ବର୍ଷା ହେଲା। ତ ଭିଡ଼ିଓ ଆରମ୍ଭ ହଉଛି ସକାଳୁ ସକାଳୁ, ଯେନ୍ଟାକି ଟାଇମ୍ଟା ଏବେ ଫିଲହାଲ ହେଇଛେ 5:30। ଏଇଟା ରହେଲା ଆମର ଘର, ସେଟା ମୋର କାକା ଘର, ଏଇଟା ମୋର ଦାଦା ଘର ରନ୍ଧା କ୍ୱାର୍ଟର, ଆଉ ଏଇଟା ରହେଲା ମୋର ଦାଦା ଘର। ଆଉ ଇଆଡ଼େ ବି ଦେଖ ଅଛି ଏଇଟା ଘର ଦୁଆର ସେ ଆଡ଼କେ ବି। ଆଉ ଏନ୍ତା କିଛି ଭ୍ୟୁ ଅଛେ ମର୍ଣ୍ଣିଂରୁ, ସକାଳୁ ସକାଳୁ କେତେ ସୁନ୍ଦର ଭ୍ୟୁ। ଇଆଡ଼େ ଆମର ବୋହୁ ବସିଛନ୍ ସକାଳୁ ସକାଳୁ। ଚାହା ପାନି ବନାଲନ ବୋହୁ? ଇହାଦେ ତମ ଟାଇମ୍ ଦେଖୁଛ ହେଲା 6 ନି ବାଜବାର ତାଲି ମୋର ବୋହୁ ଉଠିକରି ଘର ଦ୍ୱାର ବନେ ମୁନ୍ନା ସାରିଲେନ। ସକାଳୁ ସକାଳୁ ଛେଲ୍ ମେଲଛା ଗୋଗୋଛି ଇଆଡ଼କେ। ଇଆଡ଼େ ଦେଖ ଆମର ଗାଈ ଗୁହାଲ କେନ୍ତା ହେଇଛି ଯେ ଭାଇ, ପାଏନ୍ ବର୍ଷା ଲାଗି। ଫେର୍ ବି ଭଲ୍ ଅଛେ, ଦୁଇ ପଟ ହଲ୍ ରଖା ହେଇଛେ, ମୋର ଦାଦା ରଖିଛନ୍ ଆଉ ଛେଲ୍ ମେଲଛା। ଏଇଟା ହେଲା ଆମର ଗାଁର ଭ୍ୟୁ। ଆଉ ଭାଇ ଇଆଡ଼େ ଦେଖ କେତେ ସୁନ୍ଦର ଲାଗୁଛି ଗଛ ଖୁଟ ଲାଗି। ଇଆଡ଼େ ସବୁ ଗଛ ଖୁଟ ଅଛି, ବୃକ୍ଷଲତା ଅଛି, ଘର ବି ଅଛି। ଆଉ ଇଆଡ଼େ ଦେଖ ଆଜି ବି କିନି ଭାଇ ଟିକେ ମୌସମ ଅଛି ବର୍ଷା ପାଗର। ଦେଖ ସବୁ ନଦୀ ନାଲାରେ ପାଣି ଭରିଛେ। ଇଆଡ଼େ ଦେଖ ସବୁଟା ଡୁଲି ବନକେ ପାଣି ଭରିଛେ। ତମେ ଭାବୁଥିବ ଯେ ଗୁଟେ ଗୁଟେ ବନ୍ଧ ବୋଲିକିରି, ଏଟା ବନ୍ଧ ନି ସେ, ଏଟା ଡୁଲି ହେ। ହଁ, ଏଟା ଚହଲା ଏଇ ସାଇଡ୍ରେ। ଇଆଡ଼େ ଦେଖ କେତେ ସୁନ୍ଦର ଲାଗୁଛେ ଭାଇ। ଇଆଡ଼େ ଦେଖ ଆଜି ନିଟ୍ ଆଣ୍ଡ କ୍ଲିନ୍ ଅଛେ, ବ୍ଲୁ ଆଣ୍ଡ ହ୍ୱାଇଟ୍ ଅଛେ। ଦେଖିପାରୁଥିବେ କେତେ ସୁନ୍ଦର। ଇନ ଗୋଟେ ଘର ଅଛେ, ଚାରିଆଡ଼େ ପାଣି, ମଝାମଝି ଘର। ଇଆଡ଼େ ଦେଖ ସବୁଆଡ଼େ ଘର ଦ୍ୱାର ବନା ହେଇଛେ। ସୋ ଆମକେ ଯିବାର ଅଛି ରାଇଟ୍ ସାଇଡ୍, ଯେନ୍ଟା ବେନ୍ଦର ରାସ୍ତା, ଇ ସାଇଡ୍ ହେଲା ବେଲପଡ଼ା ଘାଗୁଲି ରାସ୍ତା। ଇନା ଦେଖ କେନ୍ତା ପାଣି ଭରିଛେ ଯେ। ଦେଖ ଇନ ହେଲା ଏଣ୍ଡିଂ ରାସ୍ତା। ଇଆଡ଼ୁ ଆସୁଛେ ମୁଇଁ, ତମେ ନିଜେ ଦେଖ ରାସ୍ତା କେନ୍ତା ଅଛେ। ଇନ ଛୋଟ ନଦୀଟେ ପଡ଼ସି, ନାଲା ନଦୀଟେ। ଇଆଡ଼େ ଦେଖ ଭାଇ କେନ୍ତା ରାସ୍ତା। ତାକରେ ସାଇକେଲ ନେମି, ତମେ ନିଜେ ଭାବ ୟାର। ଭାଇଟା ଜଙ୍ଗଲ ନି ସେ ଆମର ଜୀବନ ହେ, ଭାଇଟା ଜଙ୍ଗଲ ନି ସେ ଆମର ଜୀବନ ହେ। ଦେଖ ନଦୀର ପାଏନ୍ ନି ସେଇଟା ଆମର ଲାଗି ଅମୃତ ହେ। ସେ ଭାଇ ଦେଖ ସକାଳୁ ସକାଳୁ ଚାଲଲେ ହଲ୍ ନଙ୍ଗଲ ଫାନ୍ଦି। ଆମର ଗାଁ ଗହଲି ଲୋକ କେନ୍ତା କରସନ୍ ଭାଇ କବାର। ଭାଇ ଇନ ପୁରା ଖତରନାକ ହେଇଛି ରାସ୍ତା, ଯେନ୍ଟା କି ଇ ପାରିରୁ ସେ ପାରି ଯିବାର୍ ଲାଗି, ଇ ସାଇଡ୍ରୁ ସେ ସାଇଡ୍ କ୍ରସ୍ କରବାର୍ ଲାଗି। ଦେଖ ୟାର କେନ୍ତା କରି ଯାଉଥିବେ ତମେ ଭାବ ବାଇକ୍ ବାଲେ, ମୁଇଁ ସାଇକେଲ ବାଲା ପହଞ୍ଚି ଯିମି ସେ ଆଡ଼କେ। ତ ଚାଲ ଚାଲି ଚାଲି ଏବେ ଯିମା। ସେନ ରହେଲା ଘର। ଦେଖ ଏଟା ଛୋଟ କୁଡ଼ିଆଟେ ବନେଇକି ରଖିଛନ୍, କାଫି ସୁନ୍ଦର ଅଛେ। ତମକେ ଦେଖଉଛେଁ, ଦେଖ ଏ ସାଇଡ୍ ବି ଦେଖ ଏଟା। ଇଆଡ଼େ ସବୁ ଗଛ ପତର ଜଙ୍ଗଲ ଅଛେ, ମଝାମଝି ଘର କେତେ। ସୋ ୟାର, ଇଆଡ଼େ ଦେଖ ମୋବାଇଲ ଚାର୍ଜିଂ କରାହେଇଛେ, ଦେଖ ଏଟା। ଉପରେ ଦୁଇଟା କରାହେଇଛେ, ତଲେ କରାହେଇଛେ ତିନି ଚାରିଟା। କେନ୍ତା ପିଲା କାଇଁ ଚାଲ? କେନ୍ତା କେ? ଭାଇ, ଇହାଦେ କପା ଜଗା ଯିବା ଆରମ୍ଭ ହେଇଗଲାନ ଆମର ଗାଁ ଗହଳିରେ। ଟେକନାବସା ଗାଁରେ ଜୋରସୋର କବାର୍ କମ୍, ଯେନ୍ଟା କି ହଲ୍ ନଙ୍ଗଲ ଫନ୍ଦା ଫନ୍ଦି ଚାଲିଛେ ଭାଇ। ଏବେ ଇ ଜାଗାରେ ଜଗା ହେବା ଧାନ ଚଉଲ ଇଆଡ଼କେ ସବୁ ହେବା। ଫିଲହାଲ ଇଆଡ଼େ ଧାନ ତ ନି ହେବାର୍, ଧାନ ତ ନି ଜଗାବାର୍ ତାଲି, ଜୁତା ଭିଡ଼ା ଚାଲିଛେ। ଇଆଡ଼େ ଦେଖ ଏଟା ସବୁ ଖାଲି ଖାଲି ଲାଗୁଛେ। ଧାନ ଯେତେବେଲେ ଜଗା ହେବା ସେତେବେଲେ ଇଆଡ଼କେ କିନି ସବୁ ଗ୍ରୀନ୍ ଗ୍ରୀନ୍ ସବୁଜ ସବୁଜ। ଇଆଡ଼େ ଦେଖ ସବୁଆଡ଼େ ପୁରା ପାଣି ହିଁ ପାଣି, ଦେଖି ଦେଖିଦେବ। ସେ ଏବେ ଅଛି ଆମେ ବେନ୍ଦରଗାଁର ହାଇସ୍କୁଲ ନ। ବେନ୍ଦରଗାଁ ଗୋଟେ ପଞ୍ଚାୟତ ଯେନ୍ଟା ଖପ୍ରାଖୋଲ ବ୍ଲକରେ ଆସି, ଆଉ ଖପ୍ରାଖୋଲ ବ୍ଲକ କିନି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସି। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କିନି ଭାଇ 14ଟା ବ୍ଲକ ଅଛେ, 12ଟା ପୋଲିସ ଷ୍ଟେସନ ଅଛେ, 8ଟା ସିଟି ଅଛେ, ଆଉ 1783ଟା ଗାଁ ଅଛେ ଯେନ୍ଟା କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆକ୍ଚୁଆଲି କିନି 2011ରେ ପାରେ କାଉଣ୍ଟିଂ ହେଇଥିଲା, ଗଣତି ହେଇଥିଲା, ପରେ ଗଣତି ହେବାର କଥା ଗଣତି ହେଇନି ପାରଲା, କାଉଣ୍ଟିଂ ହେଇନି ପାରଲା, ଯେନ୍ଟା କି କରୋନା ଭାଇରସ୍ ଟାଇମ୍ରେ। ସୋ ଇନ ଆମେ ଭିଡ଼ିଓ ଅପଲୋଡ଼ କର୍ମା ଆଉ ଯିମା। ଆକ୍ଚୁଆଲି କିନି ଭାଇ ଆମର୍ ଗାଁରୁ ପଣକିମାଲ ଗାଁରୁ କିନି ବେନେର ବହୁତ ପାସ୍ ପଡ଼୍ସି, ଯେନ୍ଟା 5ରୁ 6 କିଲୋମିଟର। ଆଉ ହାଇସ୍କୁଲଟା ବି ଅଛେ ବେନେର ଗାଁରେ, ଇ ଜାଗାକେ ମୁଇଁ ଆସି ଭିଡ଼ିଓ କରବାର୍ ଲାଗି ଅପଲୋଡ଼। ତ ଆକ୍ଚୁଆଲି କିନି ଭାଇ ଆମର୍ ଗାଁର ଛୁଆମାନେ, ଭଉଣୀମାନେ, ଭାଇମାନେ ପଢ଼ି ଆସି ପାରତେ, ରାସ୍ତା ବହୁତ ଖରାପ ହେ, ବେଶୀରୁ ବେଶୀ ରାସ୍ତା ଖରାପ ହେ। ବାକି ବଢ଼ିଆ ରାସ୍ତାଟେ ବନିଗଲେ, ବାକି ନାମୁମକିନ୍ ଭାଇ ସେ କଥା କହେଲେ ବି ନି ହୁଏ। କାଏଁଥିର୍ ଲାଗି ବୋଲେ ଇହାଦେ ଦେଖ ଡ୍ୟାମ୍ ହେବାର ଆରମ୍ଭ ହେଇଯାଉଛେ ନା ଆମର୍ ଗାଁ। ସୋ ବେନେର ଗାଁ ତ ନି ବୁଡ଼େବାର୍ ଲାଗୁଛେ, ସାୟଦ ଆଗକେ ଜଣା ପଡ଼ବା ଡ୍ୟାମ୍ ହେଇ ସାରଲା ପରେ। ଇ ସାଇଡ୍ ହେଲା ହାଇସ୍କୁଲ, ଯେନ୍ଟା କି ସୁନ୍ଦର, କାଫି ସୁନ୍ଦର ବନେଇକି ରଖିଛନ୍, ଯେନ୍ଟା କି ସାଇଡ୍ ସାଇଡ୍ କିନି କିଛି ଡିଜାଇନ ଗଛ ବନେଇକି ରଖିଛନ୍। ଏ ସାଇଡ୍ ସୁନ୍ଦର ଗୁଟେ ଗୃହଟେ ବନେଇଛନ୍, ଛୋଟା ରାଉଣ୍ଡ ସେପ୍ର, ଯେନ୍ଟା କି ଆସିକରି ସେଲ୍ଫି ଫେଲ୍ଫି ନେଇ ପାରବେ ସମସ୍ତେ। ଏଟା ରହେଲା, ଇଆଡ଼େ ରହେଲା ବେନେର ଗାଁଟା, ଦେଖିପାରୁଥିବ ବହୁତ ହାଇଟ୍ରେ ଗୁଟେ ଘର ବାଇ ଦିଶୁଛେ, ଯେନ୍ ଟେମ୍ପଲ। ମୋବାଇଲରେ ଟିକେ କମ୍ ଦିଶୁଥିବା ବି, ସିଆଡ଼େ ରହେଲା ପାହାଡ଼। ଆଉ ଏଇଟା ରହେଲା ଯେନ୍ଟା କି ବେନେର ଗାଁ ରାସ୍ତା, ତଲକେ ଯିବା ବୋଲେ 5G ନି ପାଏ, ସିଆଡ଼େ ଯିବା ବୋଲେ 5G ନି ପାଏ। ଆଉ ଆପଣଙ୍କର ଭାଇ କିନି ଭାଇ ସକାଳୁ ସକାଳୁ ଉଠିକରି ପଲେଇ ଆସି। ଦେଖ, ମୁଇଁ 4 ବଜେ ଉଠ୍ସି, ପଢ଼ାପଢ଼ି କରସି ଅଧା ଘଣ୍ଟା। ଆଉ ଏ ତ ମୁଇଁ ସ୍କୁଲ କଲେଜ ନି ଯିବାର ନହ ବୋଲଛେ, ଫିର୍ ବି ପଢ଼ାପଢ଼ି କରସି ମୁଇଁ। କିଛି ପୁସ୍ତକ ମାନେ ଭଲ୍ ଲାଗ୍ସି ସକାଳୁ ମର୍ଣ୍ଣିଂରୁ। ସାଇକେଲରେ ଆସବାର କାରଣ ହଉଛି ଭାଇ, ବାଇକ୍ ବି ଅଛେ, ଇହାଦେ ସାଇକେଲରେ ଆସବା ବୋଲେ ହେଲ୍ଥ ଲାଗି ବି ଭଲ୍ ହେ, ଯେନ୍ଟା କି ଏକ୍ସରସାଇଜ ବ୍ୟାୟାମ ବି ହେଇଯିବା।
ଆଉ ଆଜିକାଲି ତ 2 ଦିନ ବର୍ଷା ନି ହେବାର୍, 2 ଦିନ 4 ଦିନ ଆଗରୁ ବେଶୀ ବର୍ଷା ହଉଥିଲା। ସୋ ଚାଲ ୟାର, ଭିଡ଼ିଓ ଅପଲୋଡ଼ କର୍ମା ଆଉ ଯିମା। ଆପଣଙ୍କର ଭାଇ ଏନ୍ତା ହିଁ ମେହନତ କରୁଛେ, ଷ୍ଟ୍ରଗଲ୍ କରୁଛେ। ଇହାଦେ ଘରକେ ଗଲେ ଅଲଗା ଅଲଗା କବାର୍ କାମ ବି କରା ପଡ଼ବା। ସୋ ଦେଖ ୟାର, କେତେ କ୍ୟୁଟି ପ୍ରଜାପତିଟେ ଆସିକରି ବସୁଛେ ମୋର୍ ଦେହରେ ବାରମ୍ବାର। ବାକି ମତେ ଖୁସି ଲାଗ୍ସି ଭାଇ, ମୋର୍ ଦେହରେ ଏତେ କୀଟ ପତଙ୍ଗ ଆସିକରି ବସୁଛନ୍ ତ କିଛି ଗୁଟେ ଖୁସି ମିଲ୍ସି। ଆପଣମାନକେ କେନ୍ତା ଲାଗୁଛେ, ପ୍ଲିଜ୍ ସମସ୍ତେ କମେଣ୍ଟରେ ବତାବ। କେତେ ସୁନ୍ଦର ୟାର। ଫାଇନାଲି ଭିଡ଼ିଓ ଅପଲୋଡ଼ ହେଇଗଲା, ଏବେ ଘରକେ ଯିମା। ଆଉ ମତେ ଇନକେ ଆସବାର ଲଗଭଗ 40 ମିନିଟ୍ ହେଇଗଲାନ। ଦେଖ, ସେ ପ୍ରଜାପତି ମୋର୍ ସାଙ୍ଗେ ହିଁ ଅଛେ। ସୋ ଆପଣମାନକେ କେନ୍ତା ଲାଗୁଛେ, ପ୍ଲିଜ୍ ସମସ୍ତେ କମେଣ୍ଟରେ ବତାବ। ଆଉ ଏବେ ଟାଇମ୍ଟା ଫିଲହାଲ ହେଇଛି 8:30, ମୁଇଁ ଆସିନି ଇନକେ 7:50କେ। ତ ବହୁତ କ୍ୟୁଟି ବି ଅଛେ, ଭଲ ବି ଲାଗୁଛେ। ସୋ ଚାଲ ୟାର, ଯିମା ଆମେ ଏବେ ଘରକେ। ମୋର୍ ଭାଉଜ ଦେଇଥିଲେ ପାଏନ୍ ଆନବାର୍ ଲାଗି, ଆଉ କିଛି ଶାଗ୍ ସବଜି ଆନିକରି ଆଇଛନ୍, ଯେନ୍ଟା କି ଆମର୍ ଜଙ୍ଗଲେ ମିଲସି। ଦେଖ, ଏଟା ଆଜି ବନା ହେବା ଶାଗ୍। ସୋ ଏଟା କାଁ ଶାଗ୍ ବହୁ ଏଟା?
ଏଟା କଞ୍ଜେର ଶାଗ୍।
ହଁ, କଞ୍ଜେର ଶାଗ୍। ନାଁ ବି ମୁଇଁ ଭୁଲି ଯାଏସି ପାରେ ପାରେ। ସେ ଏବେ ଅଛେ ଆମେ ଖେତେ, ଯେନ୍ଟା କି ଆମର୍ ଖେତ ଆମର୍ ଲାଗି ଜୀବନ ହେ ଭାଇ। ଭାଇ, ଆମେ ଗଲା ବର୍ଷ ଏଇ ଜାଗାରେ କପା କରିଥିନୁ, ଲେକିନ୍ କିନି 5000 ଟଙ୍କା ବୁଡ଼ି ଗନୁ ଭାଇ। ଫେର୍ ବି କିନି ଆମେ ଚାଷୀ ଲୋକ୍ କେବେ ବି ହାର ନି ମାନୁ। ଦେଖ, ମୋର୍ ମା ମୋର୍ ବାପା ଆଜକା କାମ କରୁଛନ୍, ସେଟା ଆମେ ହିସାବ ନି କରୁ। ଇଆଡ଼କେ ମୋର୍ ବାପା ଏଟା ହଲ୍ ଫାନ୍ଦୁଛେ ଇଆଡ଼େ ଏଟା। କପରା ତ ବଢ଼ିଆ ହେଇତା। କଲା ବଲଦ ହେଲା ଧଳା। ଗୋଟେ କଲା ବଲଦ, ଗୋଟେ ଧଳା ବଲଦ। ଆମର ଖେତେ ଏନ୍ତା ଫଲଟେ ଅଛେ, ତମେ ଦିନେ ଦେଖଲ, ଦିନେ ଖାଇଲ ବୋଲେ ଆଉ ଦିନେ ଖା ଖା ଲାଗ୍ବା, ଯେନ୍ଟା କି ତମକେ ଦେଖଉଛେଁ ରହ। ଦେଖ, ଏଇଟା ଦେଖିପାରୁଥିବେ, ତାର ନାଁ ହଉଛେ କୁସମ, ଆମର ସମ୍ବଲପୁରୀ ଭାଷାରେ କହେସୁଁ। ଇ ଫଲ୍ କିନି ଲିଚି ଫଲ୍ ଏନ୍ତା ରହେସି, ତମକେ ଦେଖଉଛେଁ। ଦେଖ, ଭିତରେ ଟିକେ ରେଡ୍ ୟେଲୋ କଲର୍ ରହେସି। ଇଟା ରହେଲା କୁସମ ଗଛ, ଆଉ ଦେଖିପାରୁଥିବ ଫାଇନାଲ ତୁଲି ସାରିନି କୁସମ ଇଟା, ଯେନ୍ଟା ଗୋଟେ ଫଲ୍ ଏ, ଫଲ୍ ଫ୍ରୁଟ୍ସ। ଆପଣଙ୍କର ଗାଁରେ ଥିଲେ ତ ଜାନିଥିବେ। ହେ ଗାଇସ୍, ଇହାଦେ ଅଛେ ମୁଇଁ ଗୁଟେ ଗଛ ତଲେ, ଯେନ୍ଟା କି ଆମର୍ ଘର୍ ସେଆଡ଼କେ ଅଛେ। କାଣା ପିଲା, ମୋବାଇଲ ଚାର୍ଜିଂ ଅଛେ ବେଲେ ବୋ?
ନି ନା ଚାର୍ଜ।
ଲାଇନ୍ କେତେ ଦିନ ହେଲାନି ପିଲା ଆମର୍ ଗାଁତେ?
5 ଦିନ ହେଇଗଲା ନା, ନି ନା ଲାଇନ୍।
ଲୋକ୍ ବିଶ୍ୱାସ କରବେ ବୋ?
ନି କରନ୍।
ବିଶ୍ୱାସ ନି କରନ୍ ଲୋକ୍, ଜାନଛ ତ। ଏନ୍ତା ଗାଁ ଗୁଟେ ବି ଅଛେ ଭାଇ, ଦେଖ, ଇଟା ସେ ଗାଁ, ପଣକି ବାଲା ଗାଁ। 5 ଦିନ ହେଲା ଲାଇନ୍ ନି ନ। ଚାର୍ଜିଂ କେନ କରୁଛୁ ତୁଇ?
ହଁ, ଅଲଗା ଗାଁ କେ ନେସୁଁ ଚାର୍ଜିଂ।
ଅଲଗା ଗାଁ କେ? କେତେ କିଲୋମିଟର ହେବା?
ହଁ, 5-6 କିଲୋମିଟର ହେଇଯିବା।
ବା, ମରିଯିବ ରେ ଭାଇ। ଆମର ଗାଁ ଗୋଟେ ପୁରା ଖତରନାକ ଗାଁ। ସୋ ଚାଲ, ଭିଡ଼ିଓ ଇନ କର୍ମା ଆମେ ପବ୍ଲିକ, ତାପରେ ଯିମା ଗାଧି। ସୋ ଭାଇ ମାନେ, ମୁଇଁ ଯାଇଥିନି ଖେତ୍କେ, ବାପା ମା ଭାତ ନେଇ ଦେଇକରି ଆସ୍ନି, ଆଉ ଏବେ ଅଛେ ମୁଇଁ ଗୁଟେ ତେଲ୍ ଗଛ ତଲେ, ଦେଖିପାରୁଥିବ, ଇ ସାଇଡ୍ କିନି ଭାଇମାନେ ଖେଲୁଛନ୍ କ୍ରିକେଟ। ଆମେ ଯିମା ସେ ଜାଗାକେ ବୁଲବାର୍ ଲାଗି। ଦେଖ, କେତେ ସୁନ୍ଦର ଗାଈ ଗୋରୁ ଚରୁଛନ୍ ଆଁଟ ଭଟାରେ। ଆଉ ଏଥର କିନି ସବୁଆଡ଼େ ଶାଗ ଲଟା ଘାସ ଆଖିଲାନ, ପାଲିଲାନ ଭାଇ। ଆମର୍ ଗାଁରେ ଭାଇ without network, without line, without mobile ବୋଲେ ଚଲେ। ସ୍କୁଲ ଯାଏସ କିନି ପିଲା? ଲାଇନ୍ ଅଛି କାଁ ପିଲା ଆମର୍ ଗାଁରେ? କେତେ ଦିନ ହେଇଗଲାନ ଲାଇନ୍ ନିନ?
4 ଦିନ, 7 ଦିନ ହେଇଗଲାନ।
7 ଦିନ ହେଇଗଲାନ, ଏସ 6 ଦିନ ବଲ୍।
6 ଦିନ।
ହ୍ୟାଲୋ ବ୍ରୋ ସଚିନ, ତମର ନାଁ କାଣା ହୋ?
ଆଦିତ୍ୟ।
ଆଦିତ୍ୟ ଯୋଗୀନାଥ କେ? ହୋ, କାଣା ସେ?